ଖୋର୍ଦ୍ଧା ଟାଙ୍ଗୀରେ ବିଦ୍ୟୁତ୍ ସମସ୍ୟା। ଖୋର୍ଦ୍ଧା ଟାଙ୍ଗୀ ବ୍ଲକ ଫନି ବାତ୍ୟା କରିଛି ଛାରଖାର। କେଉଁଠି ଗଛ ଓଲଟି ରାସ୍ତା ଅବରୋଧ ହୋଇଥିଲା ତ କେଉଁଠି ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇଥିଲା। ବାତ୍ୟାର 2 ସପ୍ତାହ ବିତିଗଲାଣି, ଅନେକ ଜାଗାରେ ପରିସ୍ଥିତି ସ୍ୱାଭାବିକ ହେଲାଣି। ମାତ୍ର ଏବେ ବି ଅନ୍ଧାରରେ ଅଛନ୍ତି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର ହଜାର ହଜାର ଲୋକ। ନା ଏଠି ଶୁଣିବାକୁ ଅଛନ୍ତି ରାଜନେତା, ନା ସରକାରୀ ଅଧିକାରୀ। କେବେ ସ୍ୱାଭାବିକ ହେବ ପରିସ୍ଥିତି, ଏନେଇ ଲୋକେ ଭଗବାନଙ୍କ ଭରସାରେ। ଓଡ଼ିଶାରେ ବାତ୍ୟା ଫନି ରଚିଥିଲା ତାଣ୍ଡବ। ଫନି ବାତ୍ୟାର ତାଣ୍ଡବରେ ବ୍ୟାପକ କ୍ଷୟକ୍ଷତି ଘଟିଥିଲା ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ବ୍ଲକରେ। ଟାଙ୍ଗୀ ବ୍ଲକର 26ଟି ପଞ୍ଚାୟତ ମଧ୍ୟରୁ ଟାଙ୍ଗୀ ସମେତ ଏ 14ଟି ପଞ୍ଚାୟତକୁ ବିଦ୍ୟୁତ୍ ସଂଯୋଗ କରାଯାଇଥିବା ବେଳେ ଏବେ ବି 12ଟି ପଞ୍ଚାୟତର ଲୋକେ ଅନ୍ଧାରରେ ଅଛନ୍ତି। ଟାଙ୍ଗୀ ବ୍ଲକର ସୁନ୍ଦରପୁର, ବାଲିପାଟପୁର, କନ୍ତଳପୁର, ଭୂଷଣ୍ଡପୁର, ହରିପୁର ଆଦି ପଞ୍ଚାୟତର ହଜାର ହଜାର ଲୋକେ ଏବେ ବି ଅନ୍ଧାରରେ। ଦିନରେ ପ୍ରଖର ଝାଞ୍ଜି ଓ ରାତିରେ ମଶାଙ୍କ ମାଡ଼ରେ ଅସ୍ତବ୍ୟସ୍ତ ହେଉଛନ୍ତି ଗାଁ ଲୋକେ। ଦିନ ତ କଷ୍ଟମଷ୍ଟେ ବିତି ଯାଉଛି, ହେଲେ ରାତି ହେଲେ କଥା ସରିଲା। ସଞ୍ଜ ହେଲେ ଲୋକେ କେବଳ ଭଗବାନଙ୍କ ଡାକିବା ସାରା ଆଉ କିଛି ରାସ୍ତା ବି ଏଠି ନାହିଁ। ଏଠି ଡିବିରି ଆଲୁଅ ହିଁ ପାଲଟିଛି ସାହା ଭରସା। ଖାଇବା ବେଳେ ରାତିରେ ଖାଦ୍ୟରେ ପୋକଜୋକ ପଡ଼ିଯାଇଥିବାରୁ ଲୋକେ ଦହଗଞ୍ଜ। କେତେକ ଲୋକ ବି ମଶାରୀକୁ କରୁଛନ୍ତି ଭରସା। ସାପ ଭୟ ଏଠି ଲୋକଙ୍କୁ ଘାରିଥିବା ବେଳେ ଚୋର ଭୟ ବି ନ କହିଲେ ଭଲ। ଅନ୍ଧାର ଥିବାରୁ ଛୋଟମୋଟ ଚୋରି ଏବେ ନିତିଦିନିଆ କଥା ପାଲଟିଛି। ପୁରୁଷ ଲୋକ ଗାଁ ଦାଣ୍ଡ ପୋଖରୀ ହୁଡ଼ା ଚାନ୍ଦିନୀରେ ବସି ସମୟ ଅତିବାହିତ କରିଥିବା ବେଳେ ମହିଳା, ଛୋଟ ଛୋଟ ପିଲା ଘରେ ଗରମରେ ସିଝିବା ସାରା ବିଦ୍ୟୁତ୍ ନଥିବାରୁ ଲୋକେ ପାନୀୟ ଜଳ ପାଇଁ ହେଉଛନ୍ତି ଡହଳ ବିକଳ। ଗାଁର ମହିଳାମାନେ ରାତିରେ ଟ୍ୟୁବୱେଲରୁ ପାଣି ନେବା ଏଠାରେ ଦେଖିବାକୁ ମିଳୁଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଜିଲ୍ଲା ଖବର।